ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜନିତ କ୍ଷୟକ୍ଷତି ସୀମା ଲଙ୍ଘନ କରିଥିବା ବେଳେ ତିର୍ତ୍ତୋଲ ଅଞ୍ଚଳରେ ଚାଷୀ ଝୁରୁଛନ୍ତି ଚାଷକୁ। ଗତ 19/12/2024ରୁ 21/12/2024 ପର୍ଯ୍ୟନ୍ତ ଲଗାଣ ବର୍ଷାରେ ପାଚିଲା ଧାନ କ୍ଷେତରେ ପାଣି ଜମିଯିବାରୁ ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ବୁଡ଼ିଯାଇଛନ୍ତି। ଧାନ କଟା ଅଧା ହୋଇଛି କି ନାହିଁ, ବର୍ଷା ସାଧିଲା ଦାଉ। କେହି କେହି ଧାନ କାଟି କଚଡ଼ା ପକାଇଥିବା ବେଳେ ଅନ୍ୟ କାହାର ଧାନ କ୍ଷେତ ପାଣିରେ ଶୋଇଛି। ଜମିରେ ପଡ଼ିଯାଇଥିବା ଧାନ ଉପରେ ପାଣି ରହିଥିବାରୁ ଖଳାକୁ ଧାନ ଗୋଛା ଅଣାଯାଇ ପାରୁନି। ଚଡକ ପଡ଼ିଛି ଚାଷୀଙ୍କ ମୁଣ୍ଡରେ। ଚାଷ ପାଇଁ ଲଗାଇଥିବା ଟଙ୍କା ଫେରି ପାଇବେ କି ନାହିଁ ସନ୍ଦେହରେ ଚାଷୀ। ଚଳିତ ବର୍ଷ ଫସଲ ଭଲ ହୋଇଥିବା ସକାଶେ ଚାଷୀଙ୍କ ମନରେ ହସ ଖେଳୁଥିଲା। ଏବେ ସେହି ହସ ଛଡ଼େଇ ନେଇଛି ବର୍ଷା। ସରକାରୀ ସ୍ତରରେ ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ତଦନ୍ତପୂର୍ବକ କିଛି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯିବାକୁ ସାଧାରଣରେ ଚର୍ଚ୍ଚା ହେଉଛି। ମୋହନ ସରକାରଙ୍କ ଉପରେ ଭରସା ରଖିଛନ୍ତି ଚାଷୀ। କୌଣସି ନା କୌଣସି ପଦକ୍ଷେପ ନେଇ ଚାଷୀଙ୍କୁ ଖୁସି କରାଇବାକୁ ନିବେଦନ କରିଛନ୍ତି ଚାଷୀ ମୂଲ୍ୟ ସଂଘର କାର୍ଯ୍ୟକର୍ତ୍ତା। ଦେଖିବାକୁ ବାକି ରହିଲା ସରକାର କରୁଛନ୍ତି କ'ଣ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।